ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ନଜର ପକାଉଛେ। ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଇସ୍ତଫାପତ୍ର ଦେଉଛନ୍ତି ସିପି ରାଧାକୃଷ୍ଣନଙ୍କୁ। ନିଜ ସଭ୍ୟ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିଜ ଇସ୍ତଫାପତ୍ର ପ୍ରଦାନ କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଗୋଟେ ବଡ଼ ଝଟକା, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଖବର ଆମେ କହିପାରିବା। ଦେବାଶିଷ ସାମନ୍ତରାୟ ନିଜ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଉଛନ୍ତି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜେଡି ଛାଡ଼ି ସାରିଛନ୍ତି, ରାଜ୍ୟସଭା ପଦରୁ ମଧ୍ୟ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବରିଷ୍ଠ ବିଜେଡି ନେତା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ନିଜ ଇସ୍ତଫାପତ୍ର ଦେଇଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟ ରାଜନୀତିର ଗୋଟେ ବଡ଼ ହଲଚଲ ଆମେ କହିପାରିବା ଏବଂ ଦିଲ୍ଲୀରୁ ଏ ଚିତ୍ର ଦେଖିପାରୁଛନ୍ତି। ବିଜେଡିକୁ ବଡ଼ ଝଟକା। ଦେବାଶିଷ ସାମନ୍ତରାୟ ବରିଷ୍ଠ ବିଜେଡି ନେତା ଏବଂ ସାଂସଦ ରହିଛନ୍ତି, ତିନିଥରର ବିଧାୟକ ରହିଛନ୍ତି, ଇସ୍ତଫା ପତ୍ର ଦେଉଛନ୍ତି। ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦଳ ବାବଦରେ ଅନେକ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଏବଂ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର, ନିଜ ଇସ୍ତଫା ପତ୍ର ଦେଇଛନ୍ତି। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଛନ୍ତି। ଗଗନ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଇସ୍ତଫା ପତ୍ର ଦେଇସାରିଛନ୍ତି ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ବି ଆମେ ଦେଖାଉଛେ ଦର୍ଶକମାନଙ୍କୁ।
ଦେଖ, ନିଶ୍ଚିତ ଭାବେ ଟାଇମିଂ ମାଗିଥିଲେ 11:30ରେ ଏବଂ ସେଇ ଆଧାରରେ ସେ ଭେଟିଛନ୍ତି ସିପି ରାଧାକୃଷ୍ଣନଙ୍କୁ। ଏବଂ ଯେତେବେଳେ ପ୍ରାଇମ୍ ମେମ୍ବରସିପ୍ରୁ ସେ ଦଳରୁ ଇସ୍ତଫା ଦେଇସାରିଛନ୍ତି, ତେଣୁ ରାଜ୍ୟସଭା ପଦରୁ ତାଙ୍କୁ କେଉଁଠି ନା କେଉଁଠି ଦଳ ହଟାଇବା ପୂର୍ବରୁ ସେ ନିଜ ପଦର ଗାରିମା ରକ୍ଷା କରି ନିଜ ପଦରୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ପୁଣି ଆମେ କହିପାରିବା ବର୍ତ୍ତମାନ ରାଜ୍ୟସଭା ବା ବାଇ ଇଲେକ୍ସନ୍ ହେବ ଏବଂ ଆଉ ଥରେ ପୁଣି ଥରେ ପ୍ରାର୍ଥୀ ହୁଏତ ସେ ହେଇପାରନ୍ତି। ପ୍ରାର୍ଥୀ ସେ ହେବେ କି ନାହିଁ ପରବର୍ତ୍ତୀ କଥା, କିନ୍ତୁ ଯେତେବେଳେ ସିଏ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ନିଜର ପଦରୁ, ରାଜ୍ୟସଭା ପଦରୁ, ତେଣୁ ଗୋଟିଏ ଆସନ ବର୍ତ୍ତମାନ ଓଡ଼ିଶା ରାଜ୍ୟସଭା ସିଟ୍ର ଯେଉଁ 10ଟି ଆସନ ରହିଛି, ତେଣୁ ଗୋଟିଏ ଆସନ ବର୍ତ୍ତମାନ ଖାଲି ପଡ଼ିଲା। ଆଗାମୀ କେବେ ନିର୍ବାଚନ କମିଶନ ଡେଟ୍ ଫାଇନାଲ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରକ୍ରିୟା ଆସିବ। ବର୍ତ୍ତମାନ ଯେଉଁ ରାସ୍ତା, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ମମତା ମହନ୍ତ, ସୁଜିତ କୁମାରଙ୍କର ସମାନ ରାସ୍ତା ବର୍ତ୍ତମାନ ଆପଣେଇଛନ୍ତି ଦେବାଶିଷ ସାମନ୍ତରାୟ। ସେ ଦୁଇ ଜଣଙ୍କର ଯେମିତି ରାସ୍ତା ଥିଲା, ଯେମିତି ସେମାନେ ପ୍ରଥମେ ନିଜ ପ୍ରାଇମ୍ ମେମ୍ବରସିପ୍ରୁ ଇସ୍ତଫା ଦେଇଥିଲେ, ପରେ ତାଙ୍କୁ ଦଳ ସସ୍ପେଣ୍ଡ କରିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ଯାକ ନିଜର ପଦ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ, ପୁଣି ଥରେ ରାଜ୍ୟସଭା ସଦସ୍ୟ ଭାବରେ ମଧ୍ୟ ଆସିଥିଲେ, ଶପଥ ନେଇଥିଲେ, 2 ବର୍ଷ ମଧ୍ୟ କାର୍ଯ୍ୟ କରିଥିଲେ। ତେଣୁ ବର୍ତ୍ତମାନ ତାଙ୍କର ଆହୁରି ଅଧିକ ଟାଇମିଂ ରହିଛି, 4 ବର୍ଷ। ତେଣୁ ବର୍ତ୍ତମାନ ଯିଏ ବି ତାଙ୍କ ସ୍ଥାନରେ ଆସିବେ କିମ୍ବା ସିଏ ନିଜେ ଆସୁଛନ୍ତି, ତେଣୁ 4 ବର୍ଷ ହିଁ କାର୍ଯ୍ୟ କରିବେ 2030 ପର୍ଯ୍ୟନ୍ତ। 2024ରେ ସେ ଆସିଥିଲେ, 2024 ଏପ୍ରିଲରେ ରାଜ୍ୟସଭା, ଅର୍ଥାତ୍ ଠିକ୍ ନିର୍ବାଚନ ପୂର୍ବରୁ, 2000 ସାଧାରଣ ନିର୍ବାଚନ, 2024 ସାଧାରଣ ନିର୍ବାଚନ ଯେଉଁ ଥିଲା, ନିର୍ବାଚନ ପୂର୍ବରୁ ସେ ଆସିଥିଲେ ରାଜ୍ୟସଭା ଏବଂ ସେ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। ଏବଂ ଦଳ ଆପଣ ଦେଖିବେ ଦିନ ଏମିତି ଥିଲା ଯେମିତି ବଡ଼ ଚେହେରା ଭାବରେ ସିଏ ଦାୟିତ୍ୱ ନେଇଛନ୍ତି, ସାଙ୍ଗଠନିକ ଦାୟିତ୍ୱ ବୁଝିଛନ୍ତି, ଦଳର ଜଣେ ସକ୍ରିୟ ମେମ୍ବର ଥିଲେ, ବରିଷ୍ଠ ନେତା ଥିଲେ ଜଣେ ଦଳର। ତେଣୁ ଆଜି ଯେତେବେଳେ ସେ ଦଳ ଛାଡ଼ିଛନ୍ତି, ନିଜ ପଦରୁ ଇସ୍ତଫା ଦେଇଛନ୍ତି, ତେଣୁ ଗୋଟେ ବଡ଼ ଝଟକା। ସଂଖ୍ୟା କମୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟସଭାରେ ବର୍ତ୍ତମାନ ସଂଖ୍ୟା କମୁଛି। ତେଣୁ ଓଡ଼ିଶାରୁ ଯିଏ ବି ବର୍ତ୍ତମାନ ରାଜ୍ୟସଭା ଆସିବେ କିମ୍ବା ସିଏ ନିଜେ ଆସିବେ, ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢ଼ିବ। କାହିଁକିନା ଆପଣ ଦେଖିବେ ଲଗାତାର ଭାବରେ ଯେଉଁ ଅଙ୍କ କଷା ହେଉଥିଲା ରାଜ୍ୟସଭାର ନମ୍ବର ଗେମ୍କୁ ନେଇକି, ଗୋଟିଏ ପଟେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢ଼ୁଛି ରାଜ୍ୟସଭାରେ। କାହିଁକିନା ଆପଣ ଦେଖିବେ ପୂର୍ବରୁ ଯେଉଁ ସଂଖ୍ୟା ଥିଲା, 2014 ମସିହାରେ ଯେଉଁ ସଂଖ୍ୟା ଥିଲା ତା ଧୀରେ ଧୀରେ କମିଥିଲା ଏବଂ 2019ରେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ରାଜ୍ୟରେ ବିଜେପି ଯଦି ଆପଣ କହିବେ ହାରର ଶିକାର ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ 2024ରେ ମଧ୍ୟ ଲୋକସଭାରେ ସିଟ୍ କମିଯାଇଥିଲା, କିନ୍ତୁ ରାଜ୍ୟସଭାରେ ନିଜର ସ୍ଥିତିକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଜବୁତ କରୁଛି। ଏବଂ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ରିଜାଇନ୍ ଦେବା ଫଳରେ ତେଣୁ ଆଉ ଗୋଟେ ସଂଖ୍ୟା ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ପ୍ଲସ୍ ହେବ, କାହିଁକିନା ସଂଖ୍ୟା ଗେମ୍ରେ ବର୍ତ୍ତମାନ ଆଉ ହୁଏତ କେହି ନମିନେସନ୍ ଫାଇଲ୍ କରିନପାରନ୍ତି। ତେଣୁ ସିଏ ଯଦି ଆସୁଛନ୍ତି କିମ୍ବା ତାଙ୍କ ଜାଗାରେ ଆଉ ଯିଏ ଜଣେ ଆସୁଛନ୍ତି, ତେଣୁ ସେ ଭାରତୀୟ ଜନତା ପାର୍ଟିର ମେମ୍ବର ନିଶ୍ଚିତ ଭାବେ ଆସିବେ ଏବଂ ସେ ପଦ୍ମ ଶିବିର ମଧ୍ୟ ଧରିପାରନ୍ତି। ସେ ବିଷୟରେ ମଧ୍ୟ ଖୁବ୍ ଜଲ୍ଦି ସ୍ପଷ୍ଟତା ଆସିଯିବ। କମଳାକାନ୍ତ, ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ ସେ ଜଏନ୍ କରିବେ କି ନାହିଁ, ଯଦି ଜଏନ୍ କରିବେ କେଉଁ ଟାଇମିଂରେ କରିବେ। ତ ହୁଏତ ମନମୋହନ ସାମଲ ଦିଲ୍ଲୀରେ ପହଞ୍ଚିବା ପରେ ପାର୍ଟି ପକ୍ଷରୁ କିଛି ସେମିତି ନିଷ୍ପତ୍ତି ଆସିପାରେ, କିନ୍ତୁ ଚର୍ଚ୍ଚା ହେଉଛି ସିଏ ହୁଏତ ପୁଣି ପଦ୍ମ ଧରିପାରନ୍ତି। ସୁଜିତ କୁମାର
ଗଗନ, ଟିକେ ଅଟକାଇବା ପାଇଁ ଚାହିଁବି କାରଣ।